ଆରେ, ତୁ କାଇଁ ସ୍କୁଲ ଯାଇନୁ ରେ?
ସକାଳିଆ ସ୍କୁଲ ଥିଲା, ବର୍ଷା ହେଲା ଆଉ।
ତୋର ସକାଳ ଥିଲା। ହଁ, ସ୍କୁଲ ବନ୍ଦ କରିବା ଗୋଟେ ବାହାନା ଦରକାର। ଆମ ଦିଟା ଯେମିତି ହଉଛନ୍ତି।
ହଉ, ମୁଁ ଯାଉଛି, ମୋର କାମ ଅଛି ଆଉ।
ହଁ, ମୁଁ ତ ନହେଲେ ବେକାରିଆ ଅଛି। ଏ, ଶୁଣ। ଆରେ, ତୁ କଣ ଏକୁଟିଆ ଯାଉଛୁ? ସେ ବବୁଲ କୁଆଡେ ଗଲା?
ତା ବାପା ଆଉ ପଇସା ଦେଇପାରିଲାନି, ଆଉ ସେ ପଢିବ କଣ?
ଏଠି ନିଜର ଇନକମ୍ ଦେଖୁନାହାନ୍ତି। ତା ପୁଅ ପ୍ରାଇଭେଟରେ ପଢୁଛି ମାନେ ମୋ ପୁଅ ପ୍ରାଇଭେଟରେ ପଢିବ, ପଇସା ଦେଇପାରୁନାହାନ୍ତି।
ସ୍କୁଲ ଫିସ୍ ଦେଇ ପାରୁନାହାନ୍ତି, ଆଉ ପିଲାଙ୍କୁ ପଠେଇଦେଲେ କଣ ହବ? ହଉ ଭାଇ, ମୁଁ ଯାଉଛି।
ଆରେ, ମୁଁ କଣ ଶୁଣିଲି ତୋ ପୁଅ ଆଉ ସ୍କୁଲ ଯାଉନି?
ଆରେ, ସ୍କୁଲ କ'ଣ ଯିବ? ମୋ କାମ ଧନ୍ଦା ବନ୍ଦ ହେଇଗଲା, ତା ସ୍କୁଲ ଫିସ୍ ଦେଇପାରିଲିନି।
ଶୁଣୁ, ପ୍ରାଇଭେଟରେ ପଇସା ଦେଲେ ପଢେଇବେ, ଗଭର୍ଣ୍ଣମେଣ୍ଟରେ ପଇସା ଥାଉ ନଥାଉ ପିଲା ସେମିତି ପଢୁଥିବେ।
ହଁ, ପାଖରେ ପଇସା ଥାଉ କି ନଥାଉ, ପିଲା ଯୋଉଠି ସବୁବେଳେ ପଢ଼ିପାରିବେ ସେ କଥା ଚିନ୍ତା କରିବା ଦରକାର।
ଏବେ ବୁଝିପାରିଲି, ପାଖରେ ସବୁବେଳେ ପଇସା ନଥିବ, ହେଲେ ଗଭର୍ଣ୍ଣମେଣ୍ଟରେ ସବୁବେଳେ ପଢା ଥବ।